ଆପଣଙ୍କୁ ଲାଗିବ ଯେ ପଇସା ଆପଣଙ୍କର ଲସ୍ ହେଇନି। ସିନେମାଟି ଦେଖିଲି। ମୁଁ କାହାକୁ ଚ୍ୟାଲେଞ୍ଜ ଲାଇଫରେ ଦେଇନି, ଏଠି କଣ ଦେବି? ଭଲ, ଧନ୍ୟବାଦ ଯେ ଆପଣ ପଚାରିବେ କହୁନ ଯେ ଆପଣ ଖାଉଛନ୍ତି କାହିଁକି ବୋଲି। ଚାରି ଜଣ କଣ ମୋ ଦାଢିରେ କେଚି ଦେଲେଣି ଆଣିକି। ଆଜି ରିଭିଲ ହଉଛି, ମାନେ ଆଜି ଗହଳି ଏଇଆ, ମାନେ ରିଲିଜରେ କଣ ହବ। 100% ଚାହିଁବି ଲୋକମାନଙ୍କ ପାଖରେ ସିନେମାଟି ଆଦୃତ ହଉ, ଲୋକମାନଙ୍କର ଭଲ ପାଇବା ମିଳୁ ଆଉ ଲୋକମାନେ ସିନେମାଟିକି ବହୁ ପରିମାଣରେ ସପୋର୍ଟ କରନ୍ତୁ। କାରଣ ଆପଣ ଭିଲିଆନ ଆର ବର୍ଷ ଦେଖିଥିଲେ ଅର୍ଧେନ୍ଦୁଙ୍କର, ମୁଁ ବି ଥିଲି। ଆଉ ଏଥର କିଛି କଳାକାର ନାହାନ୍ତି, କିଛି ଯୋଡ଼ା ହେଇଛନ୍ତି, କିନ୍ତୁ ମୁଁ ଅଛି ସିନେମାରେ। ସେଥିରେ ବି ଭିଲିଆନ କ୍ୟାରେକ୍ଟର କରିଥିଲି ନା, ସେଥିରେ ଭିଲିଆନ ନଥିଲି। ସେଥିରେ ଗୋଟିଏ କ୍ୟାରେକ୍ଟର ମୋର ପଜିଟିଭ ଥିଲା, ଏଥିରେ କିନ୍ତୁ ଭିଲିଆନ କ୍ୟାରେକ୍ଟର କରିଛି। ମୋ କ୍ୟାରେକ୍ଟର ନାଁ ହେଉଛି ଡାନିଏଲ। ନିଶ୍ଚିତ ଲୋକମାନଙ୍କର ଭଲ ପାଇବା ମୁଁ ଅଲରେଡି ସୋସିଆଲ ମିଡିଆରୁ ପାଇସାରିଲିଣି। ମୁଁ ଆଶା କରୁଛି ଏ ସିନେମାଟି ସମସ୍ତେ ଦେଖନ୍ତୁ। ସାଉଥ ଷ୍ଟାଇଲର ଆକ୍ସନ ହେଇଛି, ଗୀତ ବହୁତ ବଢ଼ିଆ ହେଇଛି, କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି ଆଉ ସବୁ କଳାକାରମାନେ ବହୁତ ଭଲରେ ଅଭିନୟ କରିଛନ୍ତି ଏବଂ ମୋତେ ଲାଗିବ ଯେ ଆପଣଙ୍କୁ ନିଶ୍ଚିତ ସିନେମାଟି ଭଲ ଲାଗିବ। ଆପଣଙ୍କୁ ଲାଗିବ ଯେ ପଇସା ଆପଣଙ୍କର ଲସ୍ ହେଇନି। ସିନେମାଟି ଦେଖିଲି, ୱାର୍ଥ ଅଛି।
ଲିପି ମ୍ୟାଡାମଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, ଆଲବମ୍ କଥା ମନେ ପଡ଼ିଲା କି ନାହିଁ?
ମୁଁ ଲିପିଙ୍କ ସାଙ୍ଗରେ ନା ଆଲବମ୍ କରିଛି ନା ଏଥିରେ ସିନ୍ ସେୟାର କରିଛି।
ଭାଇ, ପୁନୀତ ସାର୍ଙ୍କ ସହିତ ଆପଣ ନଜର ଆସିବେ ଭିଲେନ ମାନେ ଚରିତ୍ରରେ, କେମିତି ଥିଲା ଏକ୍ସପିରିଏନ୍ସ?
ନିଶ୍ଚିତ ଭାବରେ ପୁନୀତ ଇସାର, ଯେତେବେଳେ ଆମେ ଛୋଟବେଳେ ଦେଖୁଥିଲେ ମହାଭାରତ, ସେଥିରେ ଦୁର୍ଯ୍ୟୋଧନ କ୍ୟାରେକ୍ଟର କରୁଥିଲେ। କ୍ୟୁରିସିଟି ଥିଲା ଏ ଲୋକ। ଯେହେତୁ ମୁଁ ଆଗରୁ ବାହାରେ ଯାଇ କାମ କରୁଛି, ବହୁତ କଳାକାରଙ୍କ ସାଙ୍ଗରେ କାମ କରିସାରିଲିଣି, ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗରେ। ତେଣୁ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଲି, ମୁଁ ଦେଖିଲି ଗୋଟେ ସୁନ୍ଦର ହୃଦୟର ମଣିଷଟିଏ। ଏଡ଼େ ବଡ଼ ଚେହେରା, ବୟସ ଏତେ ହେଭି, କିନ୍ତୁ ହୃଦୟଟା ଭାରି କୋମଳ ତାଙ୍କର ଆଉ ଭାରି ସଫ୍ଟ ହାର୍ଟେଡ୍ ଲୋକ। ବହୁତ ବଢ଼ିଆ ଲାଗିଲା ଏବଂ ନିଶ୍ଚିତ ଭାବରେ ମୋ ଭିତରେ ଯୋଉ କ୍ୟୁରିସିଟି ଥିଲା ଯେ ଦୁର୍ଯ୍ୟୋଧନ ଏବଂ କୁଲି ସିନେମାରେ ଅମିତାଭ ବଚ୍ଚନକୁ ଯେ ଇଞ୍ଜୋର୍ଡ କରିଥିଲେ, ବାଇ ଡିଫଲ୍ଟ ସେଟା ହେଇଥିଲା। ମତେ ତାଙ୍କୁ ପଚାରିଥିଲି ସେ ବିଷୟରେ। ଆଉ ଏତେ ସୁନ୍ଦର ମଣିଷ, ଜଣେ ପ୍ରଫେସର ଥିଲେ, ଲେକ୍ଚରର ଥିଲେ, ତାପରେ ସିନେମା ଲାଇନକି ଆସିଛନ୍ତି ସେ ଏବଂ ସିନେମାଟିରେ ସେ ଯାହା ଅଭିନୟ କରିଛନ୍ତି, ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିବେ ଏବଂ ଓଡ଼ିଆ ସିନେମା ସେ କରିବା ପାଇଁ ଇଚ୍ଛୁକ। ସେ ଓଡ଼ିଆ ହେଇଗଲେଣି। ଜଗନ୍ନାଥ ଧାମ ନେଇକି ଯାଇଥିଲି, ସେ ଏତେ ଜଗନ୍ନାଥଙ୍କୁ ଭଲ ପାଇଲେ। ଆଉ ଯିଏ ତ ଆସିବ ସେ ଭଲ ପାଇବ, ଜଗନ୍ନାଥଙ୍କୁ କିଏ ନ ଭଲ ପାଏ? କିନ୍ତୁ ତାଙ୍କ ଭିତରେ ଯୋଉ କ୍ୟୁରିସିଟି ଥିଲା, "ବବି ଭାଇ, मुझे एक बार लेके दर्शन करा देना।" ତ ଭାରି ଭଲ ହୃଦୟର ମଣିଷଟିଏ ଆଉ ଚ୍ୟାଲେଞ୍ଜରେ ସେ କରିଛନ୍ତି। ଅର୍ଧେନ୍ଦୁଙ୍କୁ ଧନ୍ୟବାଦ ଦେବି, ଆଦିଲକ୍ଷ୍ମୀ ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଇଭଳିଆ ତାଙ୍କର ପ୍ରଡକ୍ସନ ଆଗକୁ ଆଗଉଥାଉ, ଭଲ ଭଲ ସିନେମା କରୁଥାନ୍ତୁ।
ଭାଇ, ଏଥିରେ ଆପଣ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ମୁଁ କାହାକୁ ଚ୍ୟାଲେଞ୍ଜ ଲାଇଫରେ ଦେଇନି, ଏଠି କଣ ଦେବି?
ଭାଇ, ଆପଣଙ୍କର ଏବେ ବହୁତ ଗୀତ ଗୁଡାକ ଇନଷ୍ଟାଗ୍ରାମରେ ଭାଇରାଲ ହଉଛି, ମାନେ ଗିଟାର ବଜେଇବାର, ଗୀତ ଗାଇବାର। କେମିତି କଣ ଭାଇ ଇଚ୍ଛା ହେଲା ଏଇଟାକୁ?
କାରଣ ବଜେଇଲି କଣ ପାପ କଲି ନା କଣ?
ନା, ବିଲକୁଲ ନାହିଁ।
ଆଉ ତ ଦେଖନ୍ତୁ, ତାକୁ ପ୍ରମୋଟ କରନ୍ତୁ। ଯଦି ଗିଟାର ବଜେଇବା ଜାଣିଛି, ମୁଁ ବଜଉଛି।
ଭଲ ଲାଗିଲା ବୋଲି ମୁଁ କହୁଛି ଭାଇ।
ଭଲ ଲାଗୁଛି, ତା ପାଇଁ ଗୋଟେ କରନ୍ତୁ। ଇଏ ଯାହା ଆକ୍ଟିଭିଟିଜ ଅଛି। ଆଗେ ଭଲ ଧନ୍ୟବାଦ ଯେ ଆପଣ ପଚାରିବେ କହୁନ ଯେ ଆପଣ ଖାଉଛନ୍ତି କାହିଁକି ବୋଲି। ତେଣୁ ଗିଟାର ବଜେଇବା, ମୁଁ ଅଭିନୟ କରିବା, ମୁଁ ଗାଡି ଚଲଉଛି, ସାଇକେଲ ଚଲଉଛି, ତାକୁ ଯଦି ସବୁ ପ୍ରଶ୍ନ ପଚାରିବେ କେମିତି ହବ?
କହିପାରିବେ କି ଭାଇ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ଭିଲେନ?
ସେଟା ଲୋକ କହିବେ, ମୁଁ କାହିଁ କହିବି?
କମେଡି, ଭିଲେନ ଚରିତ୍ର, ସବୁ ଚରିତ୍ର ଆପଣଙ୍କ ପ୍ରାୟ ସୁଟ୍ କରାଯାଏ।
ଆପଣ ଭାବୁଛନ୍ତି, ସେଇଟା ମୋ ପାଇଁ ଗର୍ବ।
କବାଟ ଖୋଲ ପ୍ରିୟ ପୁରା ମାନେ ଟ୍ରେଣ୍ଡିଂରେ ଚାଲିଛି ଏବେ।
ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯଦି ଚାହିଁବେ, 15 ବର୍ଷ ପରେ ଆଲବମ୍ ଟିକେ କରିଛି କବାଟ ଖୋଲ ପ୍ରିୟ, ନିଶ୍ଚିତ ଲୋକଙ୍କ ଭଲ ପାଇବା ମିଳିସାରିଲାଣି। କାରଣ ମୋ ପାଇଁ ନୁହଁ, ଅକ୍ଷୟ ମହାନ୍ତିଙ୍କ ପାଇଁ। ସ୍ୱର୍ଗତ ଅକ୍ଷୟ ମହାନ୍ତି, ଯିଏକି ପ୍ରତି ରକ୍ତ ବିନ୍ଦୁରେ ତାଙ୍କର ସ୍ୱର ଆଉ ମ୍ୟୁଜିକ୍ ଛାଡ଼ିକି ଯାଇଛନ୍ତି ଆମ ଓଡ଼ିଆ ଶ୍ରୋତାମାନଙ୍କ ଭିତରେ, ତାଙ୍କ ଗୀତ କରିଛି। ମୁଁ ଭାଗ୍ୟବାନ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ କରିଛି। ଆଉ ଲୋକମାନଙ୍କର ଭଲ ପାଇବା ସେ ଗୀତ ପ୍ରତି ଥିଲା। ମୁଁ ଅଭିନୟ କରିଛି ସେ ହିସାବରେ। ମୁଁ କିଛି ଯୋଉ ଆମର ଗୋଟେ ପ୍ରୋଭର୍ବ ଅଛି ଯେ ଧାନ ଗଛରେ ପାଣି ଦଉ ଦଉ କାନସିରି ପାଣି ପାଇଯାଏ, ମୁଁ କାନସିରି ହିସାବରେ ପାଣି ପାଇଯାଇଛି।
ପୁନୀତ ସାର୍ ଆସିବେ କି ପ୍ରିମିୟର ଦିନ ଓଡ଼ିଶା ପାଇଁ ଆସିବେ?
ନିଶ୍ଚିତ ଭାବରେ ଆସିବେ। ପୁନୀତ ସାର୍ ଆସିବେ ପ୍ରିମିୟରକୁ ଏବଂ ତାଙ୍କ ପୁଅ ସିଏ ବି ଗୋଟେ ସିନେମା କରୁଛନ୍ତି ଏବେ ଓଡ଼ିଶାରେ, ହିନ୍ଦୀ ସିନେମା, ବଟ୍ ଓଡ଼ିଶାରେ କରୁଛନ୍ତି। ସେମାନେ ଆସିଥିଲେ ବି ସମସ୍ତେ। ସେମାନେ ପ୍ରାୟ ଭିଜିଟ୍ କରୁଛନ୍ତି ଓଡ଼ିଶା ଏବଂ ତାଙ୍କୁ ଓଡ଼ିଶା ପ୍ରତି ଏତେ ଭଲ ପାଇବା ହେଇଯାଇଛି, ସେ ପ୍ରାୟ ଗୋଟେ ମାନେ ଇଣ୍ଟରଭାଲରେ ସେ ଆସୁଛନ୍ତି, ପ୍ରାୟ କିଛି ଦିନ କିଛି ଦିନ ଭିତରେ ଆସୁଛନ୍ତି କୌଣସି କୌଣସି ଜାଗା। ଯେଉଁମାନେ ଚାହିଁବେ ବି ପୁନୀତ ସାର୍ଙ୍କୁ ବି କୌଣସି ଫଙ୍କସନ ଡାକିଲେ ବି ସେ ଆସିବେ।